ତେଣୁ ବନ୍ଧୁ, ଅହିଂସାର ବ୍ରତ ପାଳନ କରନ୍ତୁ, ପରମାତ୍ମା ସନ୍ତୁଷ୍ଟ ହେବେ। ପରମାତ୍ମା ସବୁଠି ଅଛନ୍ତି ବୋଲି ଭାବି ନିଅନ୍ତୁ, କୋଉଠି ପାପ କରିବେ? ଈଶ୍ୱର ସବୁଠି ଅଛନ୍ତି ନା ନାହିଁ ଆଜ୍ଞା? ଆମ ପୌରାଣିକ ବନ୍ଧୁମାନେ ଯିଏ ଥିବେ, ବ୍ରାହ୍ମଣ ବନ୍ଧୁମାନେ ଥିବେ, ସେମାନେ ଅଗ୍ନ୍ୟାଧାନ ବେଳେ ଗୋଟେ ମନ୍ତ୍ର ପଢ଼ନ୍ତି। ଆମେ ଯେତେବେଳେ ଅଗ୍ନି ପ୍ରଦୀପନ କରୁ, ଭୂର୍ଭୁବ ସଦ୍ୟୌରିବ ଭୂମ୍ନା ପୃଥିବୀ ବ୍ରହ୍ମଣା ପଢ଼ୁ, ସେ ଗୋଟେ ସୁନ୍ଦର ମନ୍ତ୍ର ପଢ଼ନ୍ତି, ଯଜୁର୍ବେଦର ମନ୍ତ୍ର। ଏସୋହ ଦେବ ପ୍ରଦିଶୋ ଅନୁସର୍ବା ପୂର୍ବୋହ ଜାତ ସୌ ଗର୍ଭେ ଅନ୍ତ ସଏବ ଜାତସ୍ୟ ଶନିଷ୍ୟମାଣ ପ୍ରତ୍ୟମ ଜନାମ ତିଷ୍ଠତି ସର୍ବତୋ ମୁଖ। ପରମାତ୍ମା ସର୍ବତୋ ମୁଖ ଅର୍ଥ ପରମାତ୍ମାଙ୍କ ମୁଖ କୋଉଠି? ଚାରିଆଡ଼େ। ମୋ କଥାଟି ବୁଝୁଛନ୍ତି ତ? ଆଚ୍ଛା, ପରମାତ୍ମା ଚାରିଆଡ଼େ ଚାହିଁଛନ୍ତି, ଆପଣ କୋଉଠି ଭୁଲ କରିବେ? ସ୍ତୁତି ଚିନ୍ତାମଣିରେ ଆପଣ ଜାଣିଛନ୍ତି, ଭୀମ ଭୋଇ କହିଲେ, ସବୁଠାରେ ପୁରୀ ରହିଛ କେଉଁଠି ମୁଁ ଠକିବି, ସବୁଛି ଚାହିଁଛ ପ୍ରଭୁ ହେ କେଉଁଠି ଲୁଚି ପାପ କରିବି। ତମେ ତ ସବୁଠି ମତେ ଚାହିଁଛ, କେଉଁଠି ପାପ କରିବି? ପାପ କରିବାର ବୃତ୍ତି ଆଇଲେ ତମେ ଦେଖୁଛ, କେମିତି ଭୁଲ କରିବି? ପରମାତ୍ମା ସେଥିପାଇଁ ଆମକୁ ଅନେକ ଉପକରଣ ଦେଇଛନ୍ତି। କହିଲେ ବାବୁରେ, ଭଲରେ ବଞ୍ଚିବୁ, ଭଲରେ ଖାଇବୁ, ଭଲରେ ରହିବୁ, ହେଲେ ମୋତେ ଭୁଲିବୁ ନା। ଯୋଉଦିନ ମୋତେ ଭୁଲିଯିବୁ, କୁହନ୍ତୁ ଆଜ୍ଞା, ଏ ପିଲାମାନେ କଥା ହୁଅନ୍ତୁ। ଦେଖନ୍ତୁ, ଆପଣଙ୍କ ପୁଅକୁ ଆପଣ ସୁରାଟରେ ପଢ଼ଉଛନ୍ତି କି ବାଙ୍ଗାଲୋରରେ ପଢ଼ଉଛନ୍ତି କି ମାଡ୍ରାସରେ ପଢ଼ଉଛନ୍ତି, ଆପଣ ତାର ସମସ୍ତ କଥା, କଲେଜ କଥା ବୁଝି ସାରିଲା ପରେ ଆପଣ ତାକୁ 10,000 5,000 ଦେଉଛନ୍ତି ହାତ ଖର୍ଚ୍ଚ। ଯଦି ବର୍ଷେ ପରେ ଆପଣ ଶୁଣିଲେ ପିଲାଟି ପାଠ ନ ପଢ଼ିକି କ୍ଲବ ଯାଉଛି, ବାର ଯାଉଛି, ମଦ ପିଉଛି କି ବାରାଙ୍ଗନା ସଙ୍ଗ କରୁଛି କି ଖରାପ କାମ କରୁଛି କି ସିନେମା ଯାଉଛି, ଆପଣ ପିଲାକୁ ଫେରେଇ ଆଣିବେ ନା ପାଠ ପଢ଼େଇବେ ଆଜ୍ଞା? ତାହେଲେ ଆପଣଙ୍କ ମନୁଷ୍ୟ ପଠେଇ ଭଗବାନ ପଠେଇଥିଲେ କ'ଣ ପାଇଁ? ସଂସାରର ପ୍ରାଣୀମାନଙ୍କୁ ରକ୍ଷା କରିବେ ଏବଂ ମୋତେ ମନେ ରଖିକି ମୋକ୍ଷ ପ୍ରାପ୍ତି ହେବ। ଦୁଇଟା କାମ କରିବୁ, ସମାଜର ସବୁ କଥାକୁ କରିବୁ, ହେଲେ ମୋ ପାଖକୁ ଫେରିବୁ। କୋଉଠି? ଈଶ୍ୱରଙ୍କ ନିକଟକୁ ମୋକ୍ଷ ମୁକ୍ତି ନିର୍ବାଣ ପାଇଁ ଫେରିବୁ। ଆପଣ ଏଠି ଏତେ ଭୋଗ ବିଳାସରେ ବ୍ୟକ୍ତ ହେଇଗଲେ ଯେ ଈଶ୍ୱରଙ୍କୁ ଭୁଲିଗଲେ, ଆଉ ସବୁ ମନେ ରଖିଛନ୍ତି। ସକାଳୁ ଉଠିକି ଧନ କଥା ଚିନ୍ତା ନା ଧର୍ମ କଥା ଚିନ୍ତା? ଆଜ୍ଞା, ଯାହା ସତ କହୁନାହାନ୍ତି, ଧନ କଥା ଚିନ୍ତା। ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା ପୁରୁଷାର୍ଥ ବୋଲି ଶୁଣିଛନ୍ତି ତ? ପ୍ରଥମ ନମ୍ବରଟା କ'ଣ? ଦ୍ୱିତୀୟ ନମ୍ବରଟା ଅର୍ଥ, ତୃତୀୟ ନମ୍ବରଟା କାମ, ଚାରି ନମ୍ବରଟା ହଉଛି ମୋକ୍ଷ। ଯିଏ ଧର୍ମକୁ ଛାଡ଼ି ଅର୍ଥ ଉପାର୍ଜନ କରେ କେତେ ନମ୍ବର ଲୋକ ଆଜ୍ଞା? ଆଉ ମୁଁ ମତେ କହିବା ଦରକାର ନାହିଁ, ସେଟା ଆପଣ ଭଲ ଏକ ନମ୍ବର କଥା କୋଉଠି ପାଇବେ ଆଉ। ତେଣୁ ଟିକେ ଚେଷ୍ଟା କରନ୍ତୁ, ଧର୍ମ ପୂର୍ବକ ଅର୍ଥ ଉପାର୍ଜନ କରନ୍ତୁ, ଭଗବାନ ସନ୍ତୁଷ୍ଟ ହେବେ। ମନୁଷ୍ୟ ବୁଝିଛି ମୁଁ କିଛି ନେଇଯିବିନି, କିନ୍ତୁ ନନବା ଜିନିଷକୁ ବେଶୀ ସଂଗ୍ରହ କରେ। ଯୋଉଟା ନେବି, କଣ ନେବି? ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏଇଭଳି ଭଲ ଗୁଣ ଗୁଡାକ ସାଙ୍ଗରେ ନେଇକି ଯିବି। କେତେ ଅର୍ଜନ କରିଛନ୍ତି? ଯେତେ ଭୌତିକ ବସ୍ତୁ ଅର୍ଜନ କରିଛନ୍ତି, ତଳକୁ ଯିବେ ନା ଉପରକୁ ଯିବେ? ବୁଝିପାରୁନାହାନ୍ତି କି? ନିକିତିର ଯେଉଁ ପଟଟା ଓଜନିଆ ହୁଏ କୁଆଡ଼େ ଯିବେ? ନିକିତିର ଯେଉଁ ପଟଟା ବେଶୀ ଓଜନ ହେଇଯାଏ କୁଆଡ଼େ ଯିବ? ତାହେଲେ ଆପଣ କୁଆଡ଼େ ଯିବେ? ମତେ କଥା ଆଜି ଉଦାହରଣ ଦଉଛି ଆପଣଙ୍କୁ। ସ୍ବର୍ଗରେ ଥିବା ଲୋକର ଲକ୍ଷଣ, ନର୍କରେ ଥିବା ଲକ୍ଷଣ। ମୁଁ ଲକ୍ଷଣ କହୁଛି, ଆପଣମାନେ ବିଚାର କରିବେ କୋଉଠି ଅଛନ୍ତି। ମତେ କହିବା ଦରକାର ନାହିଁ ବା, ଆପଣ ବୁଝିଗଲେ ଗଲା ଆଉ କ'ଣ। ଯଦି ନର୍କରେ ଥିବେ ସ୍ୱର୍ଗକୁ ଯିବେ, ସ୍ୱର୍ଗରେ ଥିଲେ ନର୍କକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ବୁଝିଗଲା? ଚାଣକ୍ୟ ଲେଖିଲେ ସ୍ୱର୍ଗରେ ଥିବା ଲୋକର ଲକ୍ଷଣ ବର୍ତ୍ତମାନ କହୁଛି, ଆଗେ ଭଲ କଥାଟା କହୁଛି। କହିଲେ ସ୍ୱର୍ଗସ୍ଥିତାନାମ ଇହ ଜୀବ ଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହି। ସ୍ୱର୍ଗରେ ଥିବା ଲୋକର ଚାରିଟି ଚିହ୍ନ ବର୍ତ୍ତମାନ ତା ଶରୀରରେ ଦେଖିବ ବା ତା ପାଖରେ ଦେଖିବ। କ'ଣ ଚାରିଟା ଚିହ୍ନ? ସ୍ୱର୍ଗରେ ଯେଉଁମାନେ ଅଛନ୍ତି କହୁଛି। କହିଲେ ଦାନ ପ୍ରସଙ୍ଗ ଏକ ନମ୍ବର କ'ଣ କହିଲେ? ମୋ କଥା ଶୁଣୁନାହାନ୍ତି କି ଆପଣମାନେ? ଦାନ ପ୍ରସଙ୍ଗ ଦେଖନ୍ତୁ, ଏଇ ମା ଜଣେ ଉତ୍ତର ଦଉଛି, ଆପଣମାନେ ଦଉନାହାନ୍ତି। ଆଉ କ'ଣ କହିଲେ? ଦାନ ପ୍ରସଙ୍ଗ। ଦ୍ୱିତୀୟ କହିଲେ ମଧୁରାଚ ବାଣୀ। ତିନି ନମ୍ବର କହିଲେ ଦେବାର୍ଚନମ। ଚାରି ନମ୍ବର କହିଲେ ଅତିଥି ପୂଜନମ। ବୁଝିହେଲା? ଚାରିଟି ଲକ୍ଷଣ ତାର ଅଛି। ଯିଏ ଚାରିଟି କାମ କରେ ସେ ସ୍ୱର୍ଗରେ ଅଛି। ପ୍ରଥମ ନମ୍ବର କ'ଣ କହିଲେ? ଦାନ ପ୍ରସଙ୍ଗ। ଅନ୍ୟକୁ ଦେଇ ଯେ ଖୁସି ହୁଏ, ଅନ୍ୟଠାରୁ ନେଇ ଖୁସି ହୁଏ ନା। ସ୍ୱର୍ଗ ଥିବା ଲୋକର ପ୍ରଥମ ଲକ୍ଷଣ କ'ଣ? ଯିଏ ଦେଇ ଖୁସି ହୁଏ। ମାକୁ ପଚାରିବା, ମା ତାର ଖାଦ୍ୟ ଦେଲେ ଛୁଆ ଖାଇଲେ ଖୁସି ହୁଏ ନା ନଦେଲେ ଖୁସି ହୁଏ? କେବଳ ଦେଇ ଖୁସି ହୁଏ ନା। ଗୋଟାଏ ପାଖ ସ୍ତନରୁ ଖାଦ୍ୟ ସରିଲେ ଆରପଟ ସ୍ତନକୁ ନେଲା ବେଳେ ବିଚରା ଛୁଆଟା କାନ୍ଦେ। କାହିଁ କାନ୍ଦେ ଜାଣିଛନ୍ତି? ସେ ଭାବେ ମୋ ମା ମତେ ଆଉ ଦବନି। କିନ୍ତୁ ମା ଜାଣେ ଗୋଟେ ପଟରେ ଅମୃତର ସମାପ୍ତ ହେଲା, ଆଉ ଗୋଟେ ଅମୃତର ସନ୍ଧାନ ପାଇଁ ପୁଣି ଡାହାଣରୁ ବାମକୁ ନେଇଯାଏ। ବୁଝୁଛନ୍ତି ତ? ତାହେଲେ ଦେଲେ ସନ୍ତୁଷ୍ଟ ନା ନେଲେ ସନ୍ତୁଷ୍ଟ? ପଚାରୁଛି ମା ମାନଙ୍କୁ, ଆପଣଙ୍କ ଘରେ ଆପଣ ଯୋଉ ସବଜି ରାନ୍ଧନ୍ତି, ତରକାରୀ ରାନ୍ଧନ୍ତି, ପରିବାର ଲୋକ ସମସ୍ତେ ଖାଇସାରିଲା ପରେ ଆପଣଙ୍କ ପାଇଁ ତରକାରୀ ନାହିଁ, ଆପଣ ସାଧାରଣ ଭାବରେ ଖଟା କି ଅନ୍ୟ କିଛି ଖାଇ ଚଳିଯାଆନ୍ତି। ଦେଇ ସାରିଲା ପରେ ଖୁସି ଲାଗେ ନା ନିଜ ପାଇଁ ଅଧିକ ଖାଇଲେ ଭଲ ଲାଗେ? ପଚାରନ୍ତୁ, ଏ ସଂସାର ମନୁଷ୍ୟର ଏବେ ବି ଆପଣ ଦେଖୁଛନ୍ତି, ଦେଲେ ଖୁସି ଲାଗେ। ଯିଏ ଅନ୍ୟ ପାଇଁ ଦେଇଛି ଖୁସି ଲାଗୁଛି ନା ନାହିଁ? ଆପଣ ଘରକୁ ଆମେ ଗଲୁ ଅତିଥି ସତ୍କାର ପାଇଁ, ଆପଣ ଖାଇବାକୁ ଦେଲେ ଖୁସି ହେଲେ ନା ନେଇ ଖୁସି ହେଇଥାନ୍ତେ? ସେ କହିଲେ ଦାନ ପ୍ରସଙ୍ଗ, ସମାଜରେ ଗୋଟେ ଭଲ କାମ ହଉଛି, ଏଠି ପ୍ରବଚନ ହଉଛି, ଏଠି ଗୋଟେ କାର୍ଯ୍ୟ ହଉଛି, ମୋର କିଛି ଅଂଶ ରହିବା ଦରକାର। ଯିଏ କାମ କରୁଛନ୍ତି ତାକୁ ପଚାରିବି, ଭାଇ ଆପଣମାନେ ଦାନ କୋଉଠି ନେଉଛନ୍ତି? ଏଇଠି ନେଉଛନ୍ତି ନା ନେଉଛନ୍ତି? ମୁଁ କିଛି ଦେବାକୁ ଚାହୁଁଛି, ଆପଣ ଲୋକ ପଠାନ୍ତୁ, ମୁଁ ଦେବି, ବା ଆପଣ ନିଅନ୍ତୁ। କୁହନ୍ତୁ, କାର୍ଯ୍ୟକର୍ତ୍ତା କେଡ଼େ ଖୁସି ହେଇଯିବେ, ଯାହା ମୋ ଭାଇମାନେ କହୁଛନ୍ତି ଦେବେ ବୋଲି। ତାହେଲେ ଏଡ଼େ ବଡ଼ କାମ କେବେ ଅଭାବ ରହିବ? ଦାନ ପ୍ରସଙ୍ଗ, ଆପଣ ଆପଣଙ୍କ ପରିବାରରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ ଦିଅନ୍ତୁ। ରାସ୍ତାରେ ଜଣେ ଲୋକ ପଡ଼ିଯାଇଛି, ତାକୁ ଆପଣ ସ୍କୁଟରରୁ ଓହ୍ଲେଇ ପଡ଼ନ୍ତୁ, ତାକୁ ଆପଣ ଧରି ଉଠେଇ ନିଅନ୍ତୁ, ଡାକ୍ତରଖାନା ନେଇଯାଆନ୍ତୁ। ନିହାତି ପ୍ରଥମ ଯେଉଁ ଆବଶ୍ୟକ, ପ୍ରଥମ ଆବଶ୍ୟକ ମାନେ ସେଲାଇନଟେ ଲାଗିବ କି ବିଛଣା ଶୋଇବେ, ଯାହା ଦରକାର 100 200 ଯାହା ଖର୍ଚ୍ଚ କରନ୍ତୁ। ଖର୍ଚ୍ଚ କଲା ପରେ ତା ପକେଟରୁ କାଢ଼ନ୍ତୁ। ଯଦି ତାର ପ୍ରିୟ ଲୋକର ଫୋନ୍ ନମ୍ବର ପାଇଲେ ନିଜ ଫୋନରୁ ଫୋନ୍ କରିଦିଅନ୍ତୁ, ଭାଇ ଆପଣଙ୍କର ଜଣେ ପ୍ରିୟ ଲୋକ କେହି ଆକ୍ସିଡେଣ୍ଟରେ, ଆକସ୍ମିକ ଦୁର୍ଘଟଣାରେ ପଡ଼ିଯାଇଛି, ତା ଦେହରେ ବିଭିନ୍ନ ପ୍ରକାର ଚିହ୍ନ ହେଇଛି କି କଷ୍ଟ ହେଇଛି, ଆପଣମାନେ ଦୟାକରି ଶୀଘ୍ର ଆସନ୍ତୁ। କ'ଣ ବୁଝିଲେ ତ? ସେମାନେ ଯେତେବେଳେ ଖବର ଶୁଣିବେ, ତା ମା ବାପା କି ଭାଇ ବନ୍ଧୁ କୁଟୁମ୍ବ ବ୍ୟସ୍ତରେ ଆସିବେ ନା ନାଇଁ ଆଜ୍ଞା? ନିଜର ପିଲାଟା ଆକସ୍ମିକ ଦୁର୍ଘଟଣାରେ ପଡ଼ିଛି, ସେମାନେ ଦୌଡ଼ିକି ଆସିକି ଯେତେବେଳେ ପହଞ୍ଚିବେ, ସେତେବେଳେ ଆପଣ ଦେଖିଦେବେ ନାହିଁ ତାଙ୍କ ଲୋକ ବୋଲି ଜାଣିପାରିବେ ନା ନାହିଁ? ସେତେବେଳେ ଆପଣ ଚୁପ୍ କିଣି ପଳେଇ ଯାଆନ୍ତୁ। ଯାଇପାରିବେ ଆଜ୍ଞା? ପାରିବେନି ଆଜ୍ଞା। ଆପଣଙ୍କ ମନରେ ପା ଗୋଟେ ଅଛି କ'ଣ, ମୋତେ ଧନ୍ୟବାଦ ଦିଅନ୍ତୁ, ମୋତେ ପ୍ରଶଂସା କରନ୍ତୁ, ମୋ ନାଁ ଖବରକାଗଜରେ ବାହାରୁ, ମୋତେ ଲୋକେ ଟିଭିରେ ଦେଖନ୍ତୁ। ହଉ ନା, ଅଛି ନା ନାଇଁ ଆଜ୍ଞା? ଦେବତା ହେଇପାରିଲେନି, ଦେବତା ହବାର ସୁଯୋଗ ଥିଲା। କେତେବେଳେ? ତାଙ୍କ ଲୋକ ଯେତେବେଳେ ପହଞ୍ଚିଗଲେ ଆପଣ ଚେକ୍ ପୁଣି ପଳେଇ ଯାଆନ୍ତୁ। ଲୋକ କ'ଣ କହିବେ? କେହି ଜଣେ ଦେବତା ଥିଲାରେ, ମୋ ଭାଇକୁ ଆଣିକି ଡାକ୍ତରଖାନାରେ ପହଞ୍ଚେଇଦେଲା, କହିବେ ନା ନାଇଁ? ଚିହ୍ନା ପଡ଼ିଗଲେ କ'ଣ କହିବେ? ରାମ ଆଣିଥିଲା, ଗୋପାଳ ଆଣିଥିଲା, ହରି ଆଣିଥିଲା, ଯଦୁ ଆଣିଥିଲା, କହିବେ ନା ମୋ ଦେବତା କହିବେ? ବେଳେ ବେଳେ ଦେବତା ହେବାର ସୁଯୋଗକୁ ଆମେ ନଷ୍ଟ କରନ୍ତି। କାହିଁକି ନା ଦାନ ପ୍ରସଙ୍ଗ ନାହିଁ, ଆଣିବା ତ ବଡ଼ ସୁବିଧା, ଆଉ ଦବା କ'ଣ ଅଛି? ଲୋକ ଆଣି ଆଣି ଏମିତି ହେଲାଣି ଯେ ମରିବା ପୂର୍ବରୁ କେତେ ରଖିବି କେତେ ଦେବି ହିସାବ ପାଉନି। ଆଉ କ'ଣ ବୁଝୁଛ କି? ମରିବାଟା କ'ଣ କଷ୍ଟ ବୋଲି ଭାବୁଛନ୍ତି କାହିଁ ନା? ସମସ୍ତେ ଦିନେ ମରିବା ବୋଲି ଜାଣିଛନ୍ତି ନା ନାହିଁ ଆଜ୍ଞା? ମରିବା ବେଳେ ଅଧିକ କାନ୍ଦନ୍ତି କିଏ କହିପାରିବେ? ମା କାନ୍ଦିବ। ମୁଁ ଯେଉଁ ବ୍ୟକ୍ତି କଥା କହୁ ଛାଡ଼ନ୍ତୁ, ମା କାନ୍ଦିବ, ଭାଇ କାନ୍ଦିବ, ସ୍ତ୍ରୀ କାନ୍ଦିବ, ପୁଅ କାନ୍ଦିବ, ସେ କଥା କହୁନି। ନିଜେ ବ୍ୟକ୍ତି ଅଧିକ କିଏ କାନ୍ଦେ ଜାଣିଛନ୍ତି? ମୁଁ ତା ବୁଦ୍ଧିଟା କହିଦେଉଛି, ବାଟଟା ଜାଣନ୍ତୁ। କାହିଁକି ଅଧିକ ଯଦି ନ କାନ୍ଦିବାରେ ସେ ଏବେଠାରୁ ଭଲ କାମ କରନ୍ତୁ। କି କେଉଁ କାମ କଲେ କାନ୍ଦିବେ ବୁଝୁଛି। ଆଚ୍ଛା, ଏଇ ମା ମାନଙ୍କୁ ପଚାରୁଛି, ଏଇ ଯେଉଁ ଝିଅମାନେ ବସିଛନ୍ତି, ଏ ଯେଉଁମାନେ ଆଜିକାଲି ବୋହୂ ଅଛନ୍ତି, ଆପଣମାନେ ଦିନେ ଝିଅ ଥିଲେ ନା ନାହିଁ? ଯେତେବେଳେ ଝିଅ ଥିଲେ ଆପଣଙ୍କ କାନେ କାନେ କୁହାହେଇଥିଲା ନା, ତୁମେ ଯେଉଁ ଘରେ ଜନ୍ମ ହେଇଛ ସେ ଘରଟା ତମର ନୁହେଁ, ଠିକ ନା ଭୁଲ? ପିଲାଟି ବେଳୁ ଶୁଣିଛନ୍ତି, ଯେଉଁ ଘରେ ଜନ୍ମ ହେଇଛୁ ସେ ଘର ଆମର ନୁହେଁ, ମୋ ବାପା ମା ଆଉ ଜଣଙ୍କ ଘରକୁ ଦେବେ, ଆମେ ସେଠି ଚଳିବୁ, ସେଠି ରହିବୁ, ଜାଣିଛନ୍ତି ନା ନାଇଁ? ଆଚ୍ଛା, ପିଲାବେଳୁ ତ ସବୁ ଜାଣିଛନ୍ତି, ପୁଣି ବିବାହ ବେଳେ କାନ୍ଦନ୍ତି କାହିଁକି? ବା ଜାଣିଛନ୍ତି ପର ଘରକୁ ଯିବୁ। ମୁଁ କାହିଁ କାନ୍ଦୁଛି କହୁଛି ଆପଣଙ୍କୁ। ସେ ବାହାଘର ପାଇଁ କାନ୍ଦନ୍ତି ନାହିଁ, କେବଳ ପ୍ରିୟ ଲୋକକୁ ଛାଡ଼ି ଯାଉଛନ୍ତି ବୋଲି କାନ୍ଦନ୍ତି। ବାପା ମା ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗ ସାଥୀ ପ୍ରିୟଜନ ସମସ୍ତଙ୍କୁ ଛାଡ଼ି ଯେତେବେଳେ ଆଉ ଜଣଙ୍କ ଘରକୁ ଯିବା, କାନ୍ଦିବ ନା ନାହିଁ ଜଣେ ଆଜ୍ଞା? ମଣିଷ ମରିବା ପାଇଁ କାନ୍ଦେନି, ମରିବା ପୂର୍ବରୁ ମିଛରେ ସଂଗ୍ରହ କରିଥିବା, ଛଳନା କରି ସଂଗ୍ରହ କରିଥିବା ବସ୍ତୁକୁ ଛାଡ଼ିକି ଯିବ, କାନ୍ଦିବ ନା ନାହିଁ? ପର ଫାଇଲି ଘୁଞ୍ଚେଇ ଆଲମିରାଟା କରିଛି, ସେ କାମଟା କରିଦେଇଥିଲି ବୋଲି ସେ ପଲଙ୍କଟା ଦେଇଛି, ସିଏ ରହିବ ମୁଁ ଯିମି, କାନ୍ଦିବ ନା କ'ଣ କରିବ ଆଜ୍ଞା? ବୁଝୁଛନ୍ତି ତ? ଆଉ ତା ପୂର୍ବରୁ ଆପଣ ଦେଇଦେଲେ କାହିଁ କାନ୍ଦିବେ? ସେଥିପାଇଁ କୁହାହେଇଛି ଭାଗବତରେ, କ'ଣ କୁହାହେଇଛି ଆଜ୍ଞା? କେତେ ବର୍ଷର ଘର ଛାଡ଼ିବ? ହଁ, ଦେଖନ୍ତୁ ମଉସା ଠିକ ଜାଣିଛନ୍ତି, କହିଲେ ବୟସ ତୃତୀୟ ପ୍ରାପତେ ତେବେ ଚଳିବ ମନ ପଥେ, ଲେଖା ହେଇଛି ନା ନାଇଁ? ଆମେ ମଲା ପର୍ଯ୍ୟନ୍ତ ଘରେ ଆଉ ଦୁଃଖ ପାଇବେନି, କୁଆଡ଼େ ଯିବା? ପୁଅ କଥା ବୁଝିଲେ, ପୁଣି ନାତି କଥା ବୁଝିବେ, ପୁଣି ନାତିର ନାତି ହେଲା ପର୍ଯ୍ୟନ୍ତ ଅପେକ୍ଷା କରି ବସିଥିବେ, ଗାଳି ଶୁଣିବେନି, ଆଉ କୁଆଡ଼େ ଯିବେ? ଟିକେ ଛାଡ଼ନ୍ତୁ।
ଦିନେ ସବୁ ଛାଡ଼ିକି ଯିବା ଯେତେବେଳେ ଛାଡ଼ ଛାଡ଼ ହୁଅନ୍ତୁ। କ'ଣ ଛାଡ଼ ଛାଡ଼? ମୁଁ କହୁନି ଘର ଛାଡ଼ନ୍ତୁ ବୋଲି, ଘର ଛାଡ଼ି କୁଆଡ଼େ ଯିବେ ଏକଥା କହୁନି, କିନ୍ତୁ ଘରର ମୋହ ଛାଡ଼ନ୍ତୁ। ଗୋଟିଏ ଘରେ ଚାରିଟା ଯେତେବେଳେ ମାଲିକ ହେବେ କଷ୍ଟ ହବ ନା ନାହିଁ? ପୁଅ କହୁଥିବ ଚାବିକାଠି ନେବି, ବାପ କହୁଥିବ ଛାଡ଼ିବିନି, ଗଣ୍ଡଗୋଳ ହବ ନା ନାହିଁ?